ରାଜ୍ୟରେ ବହୁଚର୍ଚ୍ଚିତ ନରେଗା ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ପ୍ରାଥମିକ ରିପୋର୍ଟ ଦାଖଲ କରିଛି ସିବିଆଇ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ନିକଟରେ ସିବିଆଇ ଆଡଭୋକେଟ୍ ଆଜି ଜଉମୁଦ ଲଫାଫା ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। କିନ୍ତୁ ନରେଗା ଅପରେସନାଲ ଗାଇଡଲାଇନ ସମ୍ପର୍କୀୟ ରିପୋର୍ଟ ଓଡ଼ିଶା ସରକାର କୋର୍ଟରେ ଦାଖଲ କରିନଥିବାରୁ ଖଣ୍ଡପୀଠ ବିରକ୍ତି ପ୍ରକାଶ କରିଛନ୍ତି।
ସୁପ୍ରିମକୋର୍ଟରେ ଦାଖଲ ହୋଇଛି ବହୁଚର୍ଚ୍ଚିତ ନରେଗା ଦୁର୍ନୀତି ମାମଲାର ପ୍ରାଥମିକ ତଦନ୍ତ ରିପୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ତିନିଜଣିଆ ଖଣ୍ଡପୀଠ ନିକଟରେ ଜଉମୁଦ ଲଫାଫାରେ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି ସିବିଆଇ ଆଡଭୋକେଟ୍। ଏହି ରିପୋର୍ଟ ଉପରେ କ'ଣ ନିର୍ଦ୍ଦେଶ ଦିଆଯିବ ସେ ସମ୍ପର୍କରେ ବିଚାର କରିବେ ବୋଲି ଖଣ୍ଡପୀଠ କହିଛନ୍ତି। ମାମଲାର ତଦନ୍ତ ଜାରି ରହିଥିବାରୁ ପ୍ରାଥମିକ ରିପୋର୍ଟକୁ ଗୋପନୀୟ ରଖାଯିବ ବୋଲି କୁହାଯାଇଛି। 2 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ନରେଗା ଅପରେସନାଲ ଗାଇଡଲାଇନ ସମ୍ପର୍କୀୟ ରିପୋର୍ଟ ଓଡ଼ିଶା ସରକାର କୋର୍ଟରେ ଦାଖଲ କରିନଥିବାରୁ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ରିପୋର୍ଟ ଦାଖଲ କରିବା ପାଇଁ ବାରମ୍ବାର ତାଗିଦ କରାଯାଉଛି, କିନ୍ତୁ ଓଡ଼ିଶା ସରକାର କାହିଁକି ରିପୋର୍ଟ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବିଚାରପତି। କେବଳ ମୌଖିକ ଭାବେ ନୁହେଁ, ଓଡ଼ିଶା ସରକାର କିପରି ଗାଇଡଲାଇନ ପାଳନ କରୁଛନ୍ତି ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2006-7 ବର୍ଷରେ ଓଡ଼ିଶାର ଛଅଟି ଜିଲ୍ଲାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସିବିଆଇ ତଦନ୍ତ ଦାବି କରି ଦିଲ୍ଲୀର ଏକ ସ୍ୱେଚ୍ଛାସେବୀ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ମାମଲାର ଶୁଣାଣି କରି ଗତ ମେ ମାସରେ ସୁପ୍ରିମକୋର୍ଟ ନରେଗା ଦୁର୍ନୀତିର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 6 ମାସ ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବାକୁ ମଧ୍ୟ ସିବିଆଇକୁ ନିର୍ଦ୍ଦେଶ ଦିଆଯାଇଥିଲା।
सीबीआई ने प्रिलिमिनरी रिपोर्ट सुप्रीम कोर्ट में दाखिल की है। सीबीआई की कोई भी रिपोर्ट जो प्रिलिमिनरी होती है उसको ओपन नहीं किया जा सकता है। जो एविडेंस होते हैं उसको डिस्ट्रॉय ना कर दें, इसलिए उसको डिस्पोज नहीं किया गया। और 2 वीक का 4 वीक का ज़्यादा सुनाई नहीं पड़ा, लेकिन अगला जो डेट है उसमें वो बताएंगे।